ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ସାବିତ୍ରୀ ବ୍ରତ ବା ବଟ ସାବିତ୍ରୀ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଛୋଟ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଶୁଣିନେବା ଆଜିର ଭିଡ଼ିଓ। ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ସାବିତ୍ରୀ ବ୍ରତ ପଡ଼ିଅଛି ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି, ଜୁନ୍ 6 ତାରିଖ 2024। ଏହି ସାବିତ୍ରୀ ବ୍ରତ 3 ଦିନ ଧରି ପାଳନ କରାଯାଏ। ସାବିତ୍ରୀ ବ୍ରତ ଜୁନ୍ 5 ତାରିଖ ଠାରୁ ଆରମ୍ଭ ହେଉଛି, ଜୁନ୍ 7 ତାରିଖରେ ଶେଷ ହେଉଛି। 3 ଦିନ ପାଳନ କରାଯାଏ। ପ୍ରଥମ ଦିନ ଏକ ବାର ସାତ୍ୱିକ ଭୋଜନ କରିବେ, ଦ୍ୱିତୀୟ ଦିନ ବ୍ରତ କରିବେ, ବ୍ରତ ରଖିବେ, ତୃତୀୟ ଦିନ ବ୍ରତର ପାଳନ କରିବେ, ବ୍ରତ ସେଦିନ ଶେଷ ହେବ, ବ୍ରତ ହାତରୁ ଉତାରିବେ। ଏହି 3 ଦିନ ଯେଉଁ ମହିଳାମାନେ କରିପାରୁନାହାନ୍ତି, ତାହେଲେ ଗୋଟିଏ ଦିନ ବ୍ରତ ରଖିବେ ନିଷ୍ଠାର ସହିତ, ଜୁନ୍ 6 ତାରିଖ ଗୁରୁବାର ଦିନ। ଖାସ୍ କରି ବ୍ରାହ୍ମଣ ଘରମାନଙ୍କରେ 3 ଦିନ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ। କାହିଁକି ନା ବ୍ରାହ୍ମଣଙ୍କର ଇଷ୍ଟ ଦେବତା ହେଉଛନ୍ତି ମା ସାବିତ୍ରୀ। ଯଦି ମହିଳାମାନେ ଚାହିଁବେ, ସାବିତ୍ରୀ ବ୍ରତ ଘରେ କରିପାରିବେ। ଶିଳରେ ହଳଦୀ ଦେଇ ମାଆଙ୍କର ଆଖି, ନାକ, ମୁହଁ କରି ପ୍ରତି ମୂର୍ତ୍ତି ତିଆରି କରିବା, ସ୍ଥାପନ କରି ପୂଜା କରିବେ, କିମ୍ବା ଘଟ ସ୍ଥାପନ କରି ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ମହିଳାମାନେ ଘରେ ପୂଜା କରିପାରିବେ। ଯଦି ଘରେ କରିପାରୁନାହାନ୍ତି, ଯେକୌଣସି ମନ୍ଦିରରେ ମାଆଙ୍କ ପାଖରେ ପୂଜା କରିପାରିବେ। ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ, ଶିବ ପାର୍ବତୀଙ୍କ ମନ୍ଦିରରେ କିମ୍ବା ମା ଯେକୌଣସି ମାଆଙ୍କ ମନ୍ଦିରରେ ପୂଜା କରିପାରିବେ। ଘରେ ଯଦି ପୂଜା କରୁଛନ୍ତି, ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିବେ। ଯଦି ବରଗଛ ମୂଳେ ପୂଜା କରୁଛନ୍ତି, ତାହେଲେ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ପୂଜା କରିପାରିବେ। ମନ୍ଦିରରେ ଯଦି ପୂଜା କରୁଛନ୍ତି, ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିବେ। ସାବିତ୍ରୀ ବ୍ରତ ଦିନ 5 ପ୍ରକାର ଫଳରେ ପୂଜା କରିପାରିବେ। ଯଦି ବି 5 ପ୍ରକାର ଫଳ ମିଳୁନାହିଁ, 5ଟି ଫଳରେ ପୂଜା କରିବେ। ପ୍ରଥମଟି ହେଲା ନଡ଼ିଆ। ସାବିତ୍ରୀ ବ୍ରତରେ ପୂଜା ସାମଗ୍ରୀ ଗୁଡ଼ିକ ହେଲା ବ୍ରତ, ପ୍ରଥମେ ବ୍ରତ, ଫଳ, ନଡ଼ିଆ, ଗଜାମୁଗ, ବତୁରା ହେଉଥିବା ଗଜାମୁଗ, ବତୁରା ହେଉଥିବା ଅରୁଆ ଚାଉଳ, ଧୂପା, ଝୁଣା, କର୍ପୂର, ଲାଲ ରଙ୍ଗର ଫୁଲ, ଅଳତା ମଧ୍ୟ ପୂଜା କରିପାରିବେ। ଯେଉଁ ଅଳତା ମାଆଙ୍କୁ ପୂଜା କରିବେ ବା ଅର୍ପଣ କରିବେ, ସେ ଅଳତା ନିଜ ପାଦରେ ମହିଳାମାନେ ଲଗାଇବେ ନାହିଁ, ସେ ଅଳତାକୁ ପାଣିରେ ଭସେଇ ଦେବେ। ସାବିତ୍ରୀ ବ୍ରତ ହଳଦିଆ ରଙ୍ଗର କିମ୍ବା ନାଲି ରଙ୍ଗର କରିବେ ଓ ବ୍ରତକୁ ପୂଜା କରିସାରିଲା ପରେ ମହିଳାମାନେ ଡାହାଣ ହାତରେ ଲଗାଇବେ। ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଇଥାଏ, ସେଥିପାଇଁ ସାବିତ୍ରୀ ବ୍ରତ ସ୍ୱାମୀ କିଣିକି ଆଣିଲେ ମହିଳାମାନେ ପୂଜା କରିପାରିବେ, କିଛି ଅସୁବିଧା ନାହିଁ। ବାପ ଘରୁ ଯଦି ଆସିଥାଏ ସାବିତ୍ରୀ ବ୍ରତ ପୂଜା ପାଇଁ ଫଳମୂଳ ଆଉ ବ୍ରତ ଶାଢ଼ୀ, ଶଙ୍ଖା ସେସବୁ ମଧ୍ୟ ପୂଜା କରିପାରିବେ, କିଛି ବି ଅସୁବିଧା ନାହିଁ। ସାବିତ୍ରୀ ବ୍ରତ ଦିନ ସ୍ୱାମୀକି ପୂଜା କରାଯାଇଥାଏ। ଯଦି ବି ଆପଣମାନେ ସ୍ୱାମୀକି ପୂଜା କରିପାରୁନାହାନ୍ତି, ତାହେଲେ ସ୍ୱାମୀକି ପ୍ରଣାମ କରିନେବେ ଓ ଆଶୀର୍ବାଦ। ଯଦି ମହିଳାମାନେ ପ୍ରଥମ କରି ସାବିତ୍ରୀ ବ୍ରତ ଆରମ୍ଭ କରୁଛନ୍ତି, ତାହେଲେ ପ୍ରଥମ ବର୍ଷର ଯେଉଁ ବିବାହର ପ୍ରଥମ ବର୍ଷରୁ ହିଁ ମହିଳାମାନେ ସାବିତ୍ରୀ ବ୍ରତ ଆରମ୍ଭ କରନ୍ତୁ ବା ବ୍ରତ ରଖନ୍ତୁ। ପୂଜା କରିସାରିବା ପରେ ପୂଜା କରି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର, ବ୍ରତ ପିନ୍ଧି ସାରିଲା ପରେ ଗହଣା ଗାଣ୍ଠି ଲଗାଇବେ। ଯେଉଁ ଅଳତା ପୂଜା କରିକି ଆଣିଥିବେ ମାଆଙ୍କ ପାଖରେ, ସେ ଅଳତା ଲଗାଇବେନି। ଆଉ ସବୁ ଲଗାଲଗି କରିସାରିଲା ପରେ, ବ୍ରତ ପିନ୍ଧି ସାରିଲା ପରେ ମା ବୃନ୍ଦାବତୀକୁ ପ୍ରଣାମ କରିବେ, ସୂର୍ଯ୍ୟ ଠାକୁରଙ୍କୁ ପ୍ରଣାମ କରିବେ, ଘର ଠାକୁରଙ୍କୁ ପ୍ରଣାମ କରିବେ, ଈଶାନଙ୍କୁ ପ୍ରଣାମ କରିବେ, ଘରେ ଥିବା ସମସ୍ତ ବଡ଼ ଲୋକଙ୍କୁ ବା ଗୁରୁଜନମାନଙ୍କୁ ପ୍ରଣାମ କରିବେ। ତାପରେ ସ୍ୱାମୀକୁ ପ୍ରଣାମ କରିବେ, ସ୍ୱାମୀଙ୍କ ଠାରୁ ଆଶୀର୍ବାଦ ନେବେ ଓ ସ୍ୱାମୀଙ୍କ ଠାରୁ ଯଦି ଚାହିଁବେ ସ୍ୱାମୀଙ୍କ ହାତରୁ ପାଣି ପାଇବେ। ସ୍ୱାମୀଙ୍କ ହାତରୁ ଭୋଗ ଖାଇ ବ୍ରତ ଉଦଯାପନ କରିବେ ବା ଶେଷ କରିବେ। ସାବିତ୍ରୀ ବ୍ରତ ଦିନ ବ୍ରତ ଧରିବା ମହିଳାମାନେ, ଯେଉଁ ମହିଳାମାନେ ବ୍ରତ ରଖିଥିବେ, ସେମାନେ ପାକ ଖାଦ୍ୟ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ, ଚାହା, ପିତା, ପୋଡ଼ା ଏସବୁ ଖାଇବେ ନାହିଁ। ସାବିତ୍ରୀ ବ୍ରତରେ ଯେଉଁମାନେ ବ୍ରତ ରଖିଥିବେ ମହିଳାମାନେ ଫଳ ଖାଇବେ, ଜୁସ୍ ପିଇବେ, ଶାଗୁପଣା ଖାଇବେ, ପଇଡ଼ ପାଣି ପିଇପାରିବେ। ଗଜା ମୁଗ, ଗଜା ବୁଟ ବା ବତୁରା ଯାଇଥିବା ଅରୁଆ ଚାଉଳକୁ ଖାଇକି ସେଦିନ ରହିବେ। ଏହି ଦିନ ମା ସାବିତ୍ରୀ ବା ଏହି ସାବିତ୍ରୀ ବ୍ରତ ଦିନ ମା ସାବିତ୍ରୀ ନିଜ ସ୍ୱାମୀଙ୍କର ପ୍ରାଣ ଫେରାଇ ଆଣିଥିଲେ ଯମରାଜଙ୍କ ଠାରୁ। ସେଥିପାଇଁ ପ୍ରତିବର୍ଷ ଏହି ଦିନ ସଧବା ନାରୀମାନେ ନିଜ ସ୍ୱାମୀଙ୍କ ପାଇଁ ଓ ସ୍ୱାମୀକୁ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ କରିଥାନ୍ତି। ସାବିତ୍ରୀ ବ୍ରତ ଦିନ ମହିଳାମାନେ ଯଦି ପ୍ରଭୁ ଶିବ, ମା ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କରି ପ୍ରଣାମ କରୁଛନ୍ତି କିମ୍ବା ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଯୁଗଳ ମୂର୍ତ୍ତି ବା ଫଟୋକୁ ଦର୍ଶନ କରୁଛନ୍ତି, ବହୁତ ଶୁଭ ହୋଇଥାଏ। ସ୍ୱାମୀଙ୍କ ପାଇଁ ମଧ୍ୟ ବହୁତ ଶୁଭ ହୋଇଥାଏ ଓ ସାଂସାରିକ ଜୀବନ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କର ଶୁଭ ହୋଇଥାଏ। ଯଦି ନାରୀ ଋତୁମତୀ ହୋଇଛି, ତେବେ ବ୍ରତ ରଖିବେ, କିନ୍ତୁ ପୂଜାର କୌଣସି ଜିନିଷ, ପୂଜା ସାମଗ୍ରୀ ଛୁଇଁବେ ନାହିଁ କି ପୂଜା କରିବେ ନାହିଁ। କେବଳ ବ୍ରତ ରଖିବେ, ଉପବାସ ରଖିବେ ଓ ପୂଜା ସାରିଲା ପରେ ପ୍ରସାଦ ଖାଇବେ। ସେସବୁ ବ୍ରତର ଜିନିଷ ଓ ଲୁଗା ବା ଶାଢ଼ୀ ବା ଶଙ୍ଖା ସିନ୍ଦୁରକୁ ଘରର ଅନ୍ୟ ସଦସ୍ୟମାନେ ପୂଜା ସାମଗ୍ରୀ ନେଇ ପୂଜା କରିକି ଆଣିପାରିବେ। ନହେଲେ ଯଦି ଘରର ଅନ୍ୟ ସଦସ୍ୟ କେହି ନାହାନ୍ତି, ତାହେଲେ ନିଜ ସ୍ୱାମୀ ନେଇ ସ୍ତ୍ରୀର ପୂଜା କରି ଆଣିବେ। ପୂଜା କରିସାରିଲା ପରେ ପ୍ରସାଦ ଖାଇବେ। ପ୍ରସାଦ ଖାଇସାରିଲା ପରେ ଶାଗୁପଣା, ଫଳମୂଳ ଖାଇକି ରହିବେ। ଯେଉଁ ବ୍ରତ ପିନ୍ଧିଥିବେ ସାବିତ୍ରୀ ବ୍ରତ ଦିନ, ସେ ବ୍ରତକୁ ସାବିତ୍ରୀ ବ୍ରତ ଦିନ ଉତରେଇବେ ନାହିଁ ବା ଖୋଲିବେ ନାହିଁ। ବ୍ରତର ପରଦିନ ବା ପାରଣା ଦିନ, ଜୁନ୍ 7 ତାରିଖ ଦିନ, ଶୁକ୍ରବାର ଦିନ ବ୍ରତ ହାତରୁ ଖୋଲିକି ପାଣିରେ, ଜଳାଶୟରେ, ଯେଉଁ ପାଣି ଜଳାଶୟ, ନଦୀ କିମ୍ବା ନାଳ କିମ୍ବା ପୋଖରୀରେ ବ୍ରତକୁ ପକାଇଦେବେ। ଯଦି ମହିଳାମାନେ ସାବିତ୍ରୀ ବ୍ରତ କୌଣସି ଦେବୀ ମନ୍ଦିରରେ କରୁଛନ୍ତି, ସାବିତ୍ରୀ ଦେବୀ ମନ୍ଦିରରେ, ତାହେଲେ ସାବିତ୍ରୀଙ୍କ ନାମ ଧରିବେ, ସାବିତ୍ରୀ ହିଁ ଦିବ୍ୟ ନମଃ ଏକଥା କହି ପ୍ରଣାମ କରିବେ। ଯଦି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ କରୁଛନ୍ତି, ଲକ୍ଷ୍ମୀ ନାରାୟଣ ନମଃ ଏକଥା କହି ପ୍ରଣାମ କରିବେ। ଯଦି ବି ଶିବ ପାର୍ବତୀଙ୍କ ମନ୍ଦିରରେ ପୂଜା କରୁଛନ୍ତି ସାବିତ୍ରୀ ବ୍ରତ, ଶିବ ପାର୍ବତୀ ହେ ନମଃ ଏକଥା କହି ପ୍ରଣାମ କରିବେ। ସମସ୍ତଙ୍କ ନାଁ ଧରି ଏହିପରି କହି ପ୍ରଣାମ କରିବେ। ଯଦି ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ ରଖୁଛନ୍ତି, ତାହେଲେ କେବେ ବି ଉପବାସ ରହିବେ ନାହିଁ। ଫଳ ଖାଇବେ, ସରବତ ପିଇବେ, ପରଟା, ଉପମା ଏସବୁ ଖାଇବେ। ଗର୍ଭବତୀ ମହିଳାମାନେ ଏସବୁ ଖାଇ ପୂଜା କରିସାରିଲା ପରେ ପରଟା, ଉପମା ଖାଇବେ। ପୂଜା କରିବା ପୂର୍ବରୁ ଗର୍ଭବତୀ ମହିଳାମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ପଣା ପିଇପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ତାଙ୍କ ପେଟରେ ତ ନାରାୟଣ ଥାନ୍ତି, ସେ ତ ଭଗବାନ। ତାଙ୍କୁ ସୁସ୍ଥ ରଖିବା ପାଇଁ, ପିଲାଙ୍କୁ ସୁସ୍ଥ ରଖିବା ପାଇଁ ମହିଳା, ଗର୍ଭବତୀ ମହିଳା ଖାଇ ପିଇ ପୂଜା କରିପାରିବେ ଓ ପଣା ପିଇପାରିବେ ପୂଜା ପୂର୍ବରୁ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଓ ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।